ବାପ ମା କହିଲେ, ହଉ ଯା। ବାଘ ପିଠିରେ ବସି ଶ୍ରବଣ କୁମାର ଝରଣା କୂଳକୁ ଗଲେ। ଝରଣା କୂଳରେ ପାଣି, କଳସରେ ପାଣି ଭରିଲା ବେଳେ ରାଜା ଦଶରଥ ଆସିଥିଲେ ସେଇ ଜଙ୍ଗଲକୁ ମୃଗ ଶିକାର କରିବା ପାଇଁ। ଝରଣା ଜଳ ରାତି ଅଧରେ କଳକଳ ଶବ୍ଦ ଶୁଭି ମଣିଷ ଶବ୍ଦ ସେ ପାଇଲେନି। ସେ ଭାବିଲେ ଇଏ ଗୋଟେ ମୃଗ, ଆଉ ପୁରା ଧନୁଶର ଧରୁଥିଲେ, ମାରିଦେଲେ। ଯେତେବେଳେ ବିପଦ ପଇଲେ ଆମେ କଣ ଡାକୁ? ମାଲୋ। କେତେବେଳେ କହୁ ବାପାରେ। ଆଜି ବି ମଣିଷ ମାଲୋ, ବାପାରେ। ତୃତୀୟ ଶବ୍ଦ ହଉଛି ଭଗବାନ। ଆଗ କହିବୁ ମା, ତାପରେ କହିବୁ ବାପା, ତାପରେ କହିବୁ ଭଗବାନ। ଇଏ ଶବ୍ଦକୁ ଶୁଣି ରାଜା ଦଶରଥ ଆସିକିରି ପହଞ୍ଚିଲେ। କହିଲେ, ତୁମେ କିଏ? ତୁମେ ମଣିଷ? ତୁମେ କାହାର ପୁଅ? ଏତେ ରାତିରେ ତୁମେ ଝରଣାକୁ କାହିଁକି ପାଣି ଆଣିବାକୁ ଆସିଥିଲ? ଶରଟା ତ ପଇଛି ଶ୍ରବଣ କୁମାରଙ୍କ ଦେହରେ, ତାକୁ ଜାବୁଡ଼ିକି ଧରିଛନ୍ତି। କହୁଛନ୍ତି, ହେ ରାଜା, ମୋ ବାପ ମାକୁ ଶୋଷ କଲା, କଳସୀରେ ପାଣି ନଥିଲା, ମୁଁ ବାଘ ଉପରେ ବସିକିରି ପାଣି ଆଣିବାକୁ ଆଇଥିଲି, ଆପଣ ମତେ ଶର ମାଇଲେ। ହଉ, ଶର ମାଇଲେ ମାଇଲେ, କିଛି କଥା ନାହିଁ, କିନ୍ତୁ ମୋ ବାପ ମାଙ୍କ ପାଖରେ ଇଏ କଳସୀ ପାଣିଟା ଟିକେ ଦେଇ ପହଞ୍ଚେଇ ଦିଅ। ଆଉ ମୋର ମୃତ୍ୟୁ ଖବର ସେ ପାଣି ପିଇ ସାରିଲା ପରେ ମୋର ମୃତ୍ୟୁ ଖବର ତାଙ୍କୁ। ଦଶରଥ ନିବେଦନ କଲେ, ଶରଟାକୁ କାଢି ଦିଅନ୍ତୁ, ମତେ ଭାରି କଷ୍ଟ ହଉଛି, ମୁଁ ଏ ଯନ୍ତ୍ରଣା ସହିପାରୁନି। ରାଜା, ତମର କିଛି ଦୋଷ ନାହିଁ, ତମେ ଏମିତି ଗୋଟେ ମାରୁ ମାରୁ ମାରିଦେଲ। ତେବେ ଇଏ ଶରଟାକୁ କାଢି ଦିଅନ୍ତୁ, ମୋର ଜୀବନ ଦୀପଟା ଲିଭିଯାଉ। ମୋ ଶବକୁ ନେଇ ବାପା ମାଙ୍କ ପାଖରେ ପହଞ୍ଚେଇବ, ଆଗ ପାଣି ଦବ, ସିଏ ପିଇ ସାରିଲା ପରେ ତାପରେ ସିନ୍ଧୁ ମରିଯାଇଛି ବୋଲି କହିବ। ରାଜା ଦଶରଥ ସିନ୍ଧୁଙ୍କର, ଶ୍ରବଣ କୁମାରଙ୍କର ଶରୀରକୁ କାନ୍ଧରେ ପକେଇ ଆଉ ଗୋଟିଏ ହାତରେ କଳସ ନେଇ ଅନ୍ଧ ମୁନିଙ୍କ ପାଖରେ ପହଞ୍ଚିଲେ ଏବଂ କିଛି କହିଲେନି, ଆଗ କଳସଟା ତାଙ୍କ ହାତରେ ଧରିଲେ। ସେ କଳସ ସ୍ପର୍ଶରୁ ଜାଣିଲେ ଇଏ ଶ୍ରବଣ କୁମାରଙ୍କ ହାତର କଳସୀ। ଇଏ ପଚାରିଲେ, କିଏ ତୁମେ? ମୋ ପୁଅ କୁଆଡେ ଗଲା? ତୁମେ କଣ କଳସୀରେ ଆଣି ପାଣି ଦଉଛ? ତୁମେ କିଏ? ସତ କୁହ, ନ କହିଲେ ମୁଁ ତୁମକୁ ଅଭିଶାପ ଦେବି। ଦଶରଥ ଛାନିଆ ହେଇଗଲେ। କହିଲେ, ହେ ଅନ୍ଧ ମୁନି, ହେ ଅନ୍ଧ ମୁନି, ମୁଁ ରାଜା ଦଶରଥ, ଉତ୍ତର ପ୍ରଦେଶର ରାଜା, ଭାରତ ବର୍ଷର ରାଜା। ମୁଁ ଆଇଥିଲି ମୃଗୟା କରିବା ପାଇଁ। ସେ କହିଗଲେ କଥା ମୁଁ ଆଉ। ତେଣୁ ତମ ପୁଅ କହିଥିଲା ମୋ ବାପ ମା ଆଗ ପାଣି ପିଇ ସାରିଲା ପରେ ତମ ପୁଅର ମୃତ୍ୟୁ ଖବର, ଆଉ ତମେ।
ଆଗରୁ ଜାଣିପାରିଲନି, ଆଉ ମୁଁ କଣ କରିବି? କହିଲେ, ନା, ପୁଅ ତ ଯାଇଛି, ଆଉ ପାଣି କାହିଁକି? ବାପ ମାର ଅନ୍ତର ସେଇ କଥାଟା, ମାତୃ ଅନ୍ତର କିଏ ବା ମା ଡାକ ସବୁ ତ ସରି।
ମାତୃ
ମା
ମାତୃ ଅନ୍ତର କିଏ ବା ବୁଝିବ, ମା ଡାକ ଠାରୁ ସବୁ ତ ସରି।
ମାତୃ ଅନ୍ତର
କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ମା। କହିଲେ, ହେ ରାଜା ଦଶରଥ, କାଠ ଆଣ, କାଠ ଉପରେ ଆମ ଦୁଇ ଜଣଙ୍କୁ ବସେଇ ଦିଅ, ନିଆଁ ଲଗେଇ ଦିଅ, ଆମ ଦୁଇ ଜଣଙ୍କ କୋଳରେ ଆମ ପୁଅ ଶ୍ରବଣ କୁମାରକୁ ଶୁଆଇ ଦିଅ। ରାଜା ଦଶରଥ କହିଲେ, ପ୍ରଭୁ, ମତେ କ୍ଷମା କର। ନା ନା ନା, ମୁଁ କ୍ଷମା କଥା କହୁନି। ପୁଅ ତ ମୋର ଗଲା, ତମେ ଆମେ ଆଉ କାହିଁ ବଞ୍ଚିବୁ? ଆମେ ତ ଅନ୍ଧ ଅନ୍ଧୁଣୀ। ନା, ମୁଁ ଅଯୋଧ୍ୟାକୁ ଆପଣଙ୍କୁ ନେଇଯିବି। ନା ନା, ସେସବୁ ମୋର ଆଉ ଦରକାର। ମୁଁ ଯାହା ଆଦେଶ କରୁଛି ପାଳନ କର। ରାଜା ଦଶରଥ କାଠ ଆଣିଲେ, ସେ କାଠ ଉପରେ ଅନ୍ଧ ଅନ୍ଧୁଣୀ ମା ବସିଲେ ଧ୍ୟାନସ୍ଥ ହେଇ। ତାଙ୍କ କୋଳରେ ଶୁଆଇ ଦେଲେ ଶ୍ରବଣ କୁମାର। ଅଗ୍ନି ସଂଯୋଗ କଲେ। ସେତିକି ବେଳେ ଅନ୍ଧମୁନି କହିଲେ, ହେ ରାଜା ଦଶରଥ, ମୋ ପୁଅ ପାଇଁ ମୁଁ ଯେତିକି କାନ୍ଦୁଛି, ତମେ ବି ସେମିତି ଦିନେ କାନ୍ଦିବ। ରାଜା ଦଶରଥ କହିଲେ, ପ୍ରଭୁ, ମୋର ପୁଅ ଝିଅ କିଛି ନାହିଁ। ଅନ୍ଧମୁନି ଚରୁ ଚରୁ ଅନ୍ନ ତାଙ୍କୁ ଦେଲେ, ନିଅ, ତୁମ ତିନି ରାଣୀକୁ ବାଣ୍ଟିକିରି ଖୁଆଇଦେବ। ଅଗ୍ନି ଭିତରେ ଜଳିଗଲା ଦେହ ଚିତାୟାମ ପରଲୋକ ମାର୍ଗେ। ଅଗ୍ନି ଭିତରେ ଅନ୍ଧ ମୁନି, ତାଙ୍କ ଧର୍ମପତ୍ନୀ, ଶ୍ରବଣ କୁମାରଙ୍କ ଦେହ ଜଳିଗଲା। ରାଜା ଦଶରଥ ମୁଣ୍ଡରେ ହାତ ମାରି ଫେରୁଛନ୍ତି ଅଯୋଧ୍ୟାକୁ। ବାଟରେ ପଡ଼ିଲା ଭରଦ୍ୱାଜଙ୍କ ଆଶ୍ରମ। ଆଉ ଜଣେ ବାବାଜୀଙ୍କ ଆଶ୍ରମ। ଆମର ଯଦି ବାଙ୍ଗଳା ଥିଲା ଆଉ ମହାରାଜ ସେମିତି। ଆଉ ଭରଦ୍ୱାଜଙ୍କର ଗୋଡ଼ ଆଙ୍ଗୁଠିରେ ଗୋଟା ଏମିତି ଘା ହେଇଛି, ସେତେବେଳେ ବୋଧେ ଡାଇବେଟିସ୍ ହେଇଥିବ କି କଣ, ସେ ଘା ଆଉ ଶୁଖୁନି। ଭରଦ୍ୱାଜ ବହୁ କଷ୍ଟ କଲେ। ରାଜା ଦଶରଥ ଭରଦ୍ୱାଜଙ୍କୁ ଦର୍ଶନ କରି କ୍ଷମା ଭିକ୍ଷା କରିବେ ବୋଲି ନିଜ ଚିତ୍କାର କରୁଛନ୍ତି, ଘା ପଡୁଛି। ଆଉ ତାଙ୍କୁ ଜଣେ କହିଛି, ଶୂନ୍ୟବାଣୀ ହେଇଛି, ତୁମେ ସେଇଦିନ ଭଲ ହବ ଯେଉଁଦିନ କୌଣସି ଏକ ରାଜା ସେ ଘା ଆଙ୍ଗୁଠିକୁ ପାଟିରେ ପୁରେଇ ସେ ପୂଜ ରକ୍ତକୁ ଶୋଷି ନେବେ, ସେଦିନ। ସେ ରାଜା ଦଶରଥଙ୍କୁ କହିଲେ, ଆଉ କହିଲେ ଆଗେ ମୁଁ ଭଲ ହେଲା ପରେ ନେଇ ତମ କଥା ଶୁଣିବି ନା। ଆଉ ଘା ଆଙ୍ଗୁଠିକି ପାଟିରେ ପୁରେଇ ଦଶରଥ ତାକୁ ସଫା କରିଦେଲେ। ଭରଦ୍ୱାଜ ଋଷି ତାଙ୍କୁ ଆଶୀର୍ବାଦ। ବାବୁ, ଆଶୀର୍ବାଦ ନ ପାଇଲେ କଣ ହବ? ସେ କହିଲେ, ଶୁଣ ଦଶରଥ, ମନେ ରଖ, ଅନ୍ଧମୁନି ଯୋଉ ଚରୁ ଦେଇଛନ୍ତି, ସେ ଚରୁରେ ଯୋଉ ପୁଅ ଜନ୍ମ ହେବେ ତିନି ରାଣୀଙ୍କର, ସେ ହେବେ ଭଗବାନଙ୍କର ଅବତାର। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜନ୍ମ ଦେଲେ, ଲକ୍ଷ୍ମଣ ଅନନ୍ତଙ୍କ ଅବତାର, ଭରତ ଶଙ୍ଖ, ଶତ୍ରୁଘ୍ନ ଚକ୍ର, ଏ ଚାରିଜଣ ଯାକ ଜନ୍ମ ହେବେ, ଆଉ କାହାକୁ ନାହିଁ। କିନ୍ତୁ ପୁଅ ପାଇଁ ତମେ କାନ୍ଦିବ, ଏଇଟା ବଡ଼, ଏଇଟା କଥା। ରାଜା ଦଶରଥ କହିଲେ, ମୋର ସେତିକି ହିଁ ଦରକାର। ହେ ରାମ, ହେ ରାମ, ହେ ରାମ, ହେ ଋଷିଙ୍କର ଅଭିଶାପ ଫଳ ପାଇଲା, ଭରଦ୍ୱାଜଙ୍କର ଆଶୀର୍ବାଦ ଫଳ ପାଇଲା। ଚରୁ ଖାଇ କୌଶଲ୍ୟା, କୈକେୟୀ, ସୁମିତ୍ରା ଚାରୋଟି ପୁଅର ଅଧିକାରୀ। ଆପଣମାନେ ତ ଜାଣିଛନ୍ତି ଆଉ। ତେଣୁ ସଜ୍ଜନ, ତୁମରି ଆଶିଷେ
ସୁନ୍ଦର ଧରା ପ୍ରିୟ ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ଧରା ପ୍ରିୟ ପରିଜନ ବନ୍ଧୁରେ ଭରା। ମମତାର ମଧୁ ଝରେ, ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋ ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋ ପୂଜା ଫୁଲ ସଞ୍ଜ ସକାଳେ।
ଆରେ ବାବୁ, ଶିବ ପାର୍ବତୀଙ୍କୁ ପୂଜା କରିବା ପୂର୍ବରୁ ବାପ ମାଙ୍କୁ ଆଗ ପୂଜା କର। ଯୋଉ ବାପା ମାନେ ମଦ ପିଉଛନ୍ତି ତାକୁ ଆଗେ ଛାଡ଼ନ୍ତୁ, ଯଦି ପ୍ରକୃତ ଭଲ ବାପା ହେବେ। ଯୋଉ ମା ମାନେ ପିଲାମାନଙ୍କ ପୁଅ ଝିଅ ଭିତରେ ପକ୍ଷପାତ ନୀତି ଅବଲମ୍ବନ କରି କଜିଆ କରନ୍ତି, ସେଗୁଡାକ ଆଗ ଛାଡ଼ନ୍ତୁ। ତୁମେ ଭଲ ବାପ ମା ହୁଅ, ଆଉ ଇଏ ସଂସାରରେ ତମେ ଯିଏ ପୁଅ ଝିଅ ଏଠି ବଇଛ, ତମେ ଆଗାମୀ ଦିନରେ ଭଲ ବାପା ଭଲ ମା। ଏ ଯୋଉ କଥା ଗୁଡାକ ବଳିଆ କହିଲା, ଇଏ କୋଉ କଥାଟା କି?
ଏଇଟା ହଉଛି ବା। ଯେତେ କଥା କହିଗଲେଣି, ଇଏ କଥାର ତତ୍ତ୍ୱ ହଉଛି କଣ? ବା। କାଲି କହିଥିଲି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କର ବାପ ମାଙ୍କ ପ୍ରତି ଭକ୍ତି କେତେ ଆଉ ଭାବ କେତେ, ଏଥିପାଇଁ ବାଲ୍ମୀକ ଲେଖିଛନ୍ତି ରାମାୟଣ। ଏ କଥାକୁ ଆପଣମାନେ ଶୁଣିବେ କେତେବେଳେ କାହା, ଆଉ ଆମେ କଣ ସବୁ କଥା କହିପାରିବା? ତେଣୁ ସଜ୍ଜନ, ଏଠି ଭ ଅକ୍ଷରରେ ଆପଣ ଜଣକୁ ଜାଣନ୍ତି, ସିଏ ହଉଛନ୍ତି ଭଗବାନ। ହେ ଭଗବାନ, ଭଲ କିରି ତାଙ୍କୁ ଡାକ। ସେ ଶିବ ବି ଭଗବାନ, ବିଷ୍ଣୁ ବି ଭଗବାନ, ସବୁ ତ ଭଗବାନ। ଭ କହିଲେ ପୃଥିବୀ, ଗ କହିଲେ ପୃଥିବୀର ଗତି, ସମୁଦ୍ର, ପବନ, ଅଗ୍ନିର ଗତି। ବା କହିଲେ ନିଶ୍ୱାସ, ବାୟୁ। ନ କହିଲେ ନଭ ବା ଆକାଶ। ଆକାଶରେ କିଏ ଅଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର। ଇଏ ସବୁ ଯାକ ମିଶିକିରି ହେଲେ ଭଗବାନ। ଜାଗି ଉଠ ଭଗବାନ,
ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ।
ଭଗବାନ ନ ଜାଗିଲେ ଆମକୁ ଶାସନ କରିବ କିଏ? ଆମେ ଯୋଉ ବିଶୃଙ୍ଖଳିତ ହେଲଣୁ, ମଦ ଖାଉଛୁ, ବମ୍ବିଂ କରୁଛୁ, ବନ୍ଧୁକ ଫୁଟଉଛୁ, ହାଣୁଛୁ, ଇଏ ଯୋଉ କଥା ଆମେ ସବୁ କରୁଛୁ, ବାପ ମାଙ୍କ କଥା ତ ମାନୁନୁ ମାନୁନୁ। ଡକ୍ଟର ଯଦି କହୁଛି ଆରେ ମଦ ପିଇଲେ ତୋତେ ରୋଗ ହବ, ତୁ ମଦ ପିଇବୁନି, ନାଇଁ ସାର୍ ମୁଁ ଆଉ ପିଇବୁନି, 8 ଦିନ ଦିନ ଯୋଉ କଥା। ତେଣୁ ଆମ ଭଳିଆ ବାଳୁଙ୍ଗା ପୁଅ ଝିଅ ମାନଙ୍କୁ ଶାସନ କରିବେ କିଏ? କେବଳ ଭଗବାନ। ତ ଭଗବାନ ତ ବୋଲି କହିଲେନି, ଗୁରୁ ରୂପରେ, ସଦ୍ଗୁରୁଙ୍କ ରୂପରେ ଭଗବାନ ଆବିର୍ଭାବ ହୁଏ। ଗୁରୁଙ୍କୁ ନମନିବ
ଗୁରୁ କି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର।
ଆଉ ଗୋଟେ କଣ କଥା, ତାଙ୍କ ଭଳି କିଏ ଅଛି? ଆଉ ଗୋଟିଏ ପଦ ଅଛି, ମୋତେ
ପୂଜିବ ଗୁରୁ ମୋ ବିନୁ ଗୁରୁ ଭିନ୍ନ ନୁହେଁ, ମୋତେ ପୂଜିବ ଗୁରୁ ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଆଚ୍ଛା ସଜ୍ଜନ, ବହୁତ ଭୋଗ ମାନସିକ କରି ସବୁ ଦେବୀ ଦେବତାଙ୍କୁ ଭୋଗ ଲଗଉଛ। ଗୋଟେ ଛୋଟ ଶିଶୁକୁ ଖାଇବାକୁ ଦିଅ, ଘରେ ଗୋଟିଏ ବୁଢା ବୁଢୀଙ୍କୁ, ବୟସ୍କ ଲୋକଙ୍କୁ ଖାଇବାକୁ ଦିଅ, ସିଏ କହିବ ଆ ବହୁତ ବଢିଆ, ବହୁତ ଭଲ। କିନ୍ତୁ।
ଠାକୁରଙ୍କ ପାଖକୁ ତରକାରୀ ନେଇଛ, ସେ ତରକାରୀ ଲୁଣ ପଡ଼ିନି। ଠାକୁର କଣ କହିଛନ୍ତି କୋଉଦିନ ଏଟା ଅଲଣା ତରକାରୀ କଣ ମତେ ଦେଇଛି? ତେଣୁ ଭାଗବତରେ କୁହାଯାଇଛି,
ଅନ୍ତରେ ସାକ୍ଷୀ ପାୟ ଥାଇ, ଜୀବକୁ ବୁଝାଇ ବୁଝାଇ, ଅନ୍ତରେ ସାକ୍ଷୀ ପାୟ ଥାଇ।
ଭଲ ଖାଦ୍ୟ ଖାଅ, ପରିବାରକୁ ଭଲ କରି ରୋଷେଇବାସ କରି ଖାଇବାକୁ ଦିଅ, ଆନନ୍ଦ କର। ଆଉ ଏଗୁଡ଼ା କିଛି ନାହିଁ, ଖାଲି ମୋର ଅମୁକ ହେଇଗଲା ଧମୁକ ହେଇଗଲା, ଖାଲି ଏଇଗୁଡ଼ାକ କହିଲେ କଣ ହବ? ତେଣୁ ସଜ୍ଜନ ଦୁର୍ଜୟ ଦେହ ମୋର
ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଜଙ୍ଗଲ ଭିତରେ ଶବରା ବୋଲି ନାମକ ଜଣେ ଶବରୀ ଆଦିବାସୀ। ଆମ ଜଗନ୍ନାଥ ହଉଛନ୍ତି ଆଦିବାସୀଙ୍କ ଦେବତା, ଏଇଟା ମନେ ରଖିବେ। ଶିବ ହଉଛନ୍ତି ଆଦିବାସୀଙ୍କ ଦେବତା। ଆମେ ଯାହାଙ୍କୁ ଶିବ କହୁଛୁ, ସେମାନେ ତାଙ୍କୁ ମାରାଙ୍ଗୁରୁ ବୋଲି କହନ୍ତି। ଶିବ ଆଦିବାସୀଙ୍କ ଦେବତା। ଆଚ୍ଛା, ଜଙ୍ଗଲ ଭିତରେ ଶବରା ନାମକ ଜଣେ ଆଦିବାସୀ ଝିଅଟିଏ ଥିଲା। ସେ ଆଦିବାସୀ ଝିଅ ବୋଲି ଆଜି ବି ଅନେକ ଲୋକ ଘୃଣା କରୁଛନ୍ତି, ସେ ହରିଜନ, ସେ ଆଦିବାସୀ, ସେ ଅମୁକ ତମୁକ। କିନ୍ତୁ ଘୃଣାଟା କେବେ ଭଗବାନ ସୃଷ୍ଟି କରିନାହାନ୍ତି, ଘୃଣା ମନୁଷ୍ୟ ସୃଷ୍ଟି କରିଛି। ସେ ଆଦିବାସୀ ଝିଅଟିକୁ ତାକୁ ଆଉ କେହି ଛୁଇଁଲେନି କି କେହି ତାକୁ ସାଙ୍ଗରେ ବସେଇଲେନି। କହିଲେ ତୁ ତୋର କୁଆଡ଼େ ଯା, ତୁ ଏ ଗାଁ ଛାଡ଼ିକିରି ଯା। ସେ ପାଇଲା ଜଙ୍ଗଲରେ ଫଳମୂଳ ଖାଏ, ରାତି ଯାକ ଝଙ୍କାରିଆ ଗଛ ଉପରେ ବସିକି ଟିକେ। ସେଇ ବାଟ ଦେଇ ମାତଙ୍ଗ ଋଷି ସେ ନଦୀକି ସ୍ନାନ କରିବାକୁ ଯାଏ। ତାଙ୍କ ଗୋଡ଼ରେ ତ କଣ୍ଟା ଫୁଟିଯାଏ, ରକ୍ତ ବୁହେ। ଇଏ କଥାକୁ ସେ ଆଦିବାସୀ ଝିଅ ଶ୍ରବଣା ତାକୁ ଦେଖୁଛି, ତାଙ୍କ ଗୋଡ଼ରେ କଣ୍ଟା ଫୁଟୁଛି, ଆକୁ କିନ୍ତୁ ଯନ୍ତ୍ରଣା ଅନୁଭବ ହେଲା। ଇଏ ସେଇଠୁ ଗଲେ। ତା ପରଦିନ ଠାରୁ ଋଷି ଜାଣିନାହାନ୍ତି, ଋଷିଙ୍କ ଆଶ୍ରମ ଠାରୁ ନଦୀ ପର୍ଯ୍ୟନ୍ତ ଗୋଟିଏ ଛୋଟିଆ ରାସ୍ତା ତାକୁ ସଫା କରିଦେଲେ। ମାତଙ୍ଗ ଦେଖିଲେ ଭଲ ରାସ୍ତା ଟିଏ ତୈରି ହେଇଛି, ସେ ତାଙ୍କର ଚାଲିଗଲେ, ପୁଣି ଚାଲି ଆଇଲେ। ତାପରେ ଶ୍ରବଣା ଭାବିଲେ, କହିଲେ ମୋ ଗୁରୁ ଯଦି, ଗୁରୁ ଖାଲି ଦୀକ୍ଷା ନେଲେ କଣ ହବ, ଆଗ ଗୁରୁ ବୋଲି ଜଣକୁ ଭାବନ୍ତି ନା, ତାପରେ ଦୀକ୍ଷା ନିଅନ୍ତି। ତେଣୁ ସିଏ ଯୋଉଠୁ ଭାବିଲେ, ଶ୍ରବଣା ଭାବିଲା, ମୋ ଗୁରୁ ଯୋଉ ରାସ୍ତାରେ ଯାଉଛନ୍ତି, ମୁଁ ଯଦି ଇଏ ଅନାବନା ଫୁଲ ଗୁଡାକ ନଷ୍ଟ ହେଇଯାଉଛି, ମୁଁ ଯଦି ଏ ଫୁଲରେ ସେ ରାସ୍ତାକୁ ସଜେଇ ଦେବି, ମୋ ଗୁରୁ ଆହୁରି ଆନନ୍ଦ। ସେ ରାସ୍ତାରେ ଫୁଲ ସଜେଇ ଦେଲା। ମାତଙ୍ଗ ସେଦିନ ଗଲେ ନଦୀକୁ, ଫେରିଲେ। ଆଶ୍ରମରେ ଆସି ପଚାରିଲେ ଯେ ପିଲାମାନେ, ଏ ଯୋଉ ଜଙ୍ଗଲ ଭିତରେ ଯୋଉ ଛୋଟିଆ ରାସ୍ତାଟିଏ ତୈରି ହେଇଛି, ଏ ରାସ୍ତାକୁ କିଏ ତୈରି କରିଛ? ସମସ୍ତେ କହିଲେ, ଆମେ କେହି ତୈରି କରିଛୁ। ରାସ୍ତା କଥା ମନକୁ ମନ ତୈରି ହେଲା ନା କିଏ ଆପଣଙ୍କ ଭକ୍ତ କରିଥିବ? ମାତଙ୍ଗ ରାତି 4ଟାରେ ମାନେ ନଈକି ଗାଧେଇବାକୁ ଯାଆନ୍ତି। ସେଦିନ ରାତି 3ଟା ବେଳେ ଉଠିକିରି ଗଲେ, ଦେଖିଲେ ଝିଅ କିଏ ଫୁଲ ସଜେଇ ଦଉଛି, ରାସ୍ତାକୁ ଓଳେଇ ଦଉଛି, ପରିଷ୍କାର। ମାତଙ୍ଗ ପଚାରିଲେ, ଏ ଝିଅ, ତୋ ଘର କୋଉଠି? ହାତ ଯୋଡ଼ିକିରି କହିଲା, ପ୍ରଭୁ, ମୋ ଘର ଓ ସେ ପାହାଡ଼ ପାଖ। ଏଠି କଣ କରୁଛୁ? ନା, ମୁଁ ଆଦିବାସୀ ଝିଅ, ମତେ ଗାଁରେ ରଖିଲେ, ବିଦା କରିଦେଲେ। ଏଇ ଜଙ୍ଗଲରେ ମୁଁ ଅଛି। ଜଙ୍ଗଲରେ କୋଉଠି ଅଛୁ? ନା, ଏଇ ଗଛ ଉପରେ ଟିକେ ବିଶ୍ରାମ ନିଏ, ଏଇ ଜଙ୍ଗଲରୁ ଫୁଲ ଫଳ ଟିକେ ସଂଗ୍ରହ କରି ଖାଏ। ଇଏ ରାସ୍ତା ତୈରି କରିବାକୁ ତତେ କିଏ କହିଥିଲା? ନା, କେହି କହିନାହାନ୍ତି ପ୍ରଭୁ। ଆପଣଙ୍କ ଗୋଡ଼ରେ କଣ୍ଟା ହୋଇ ଯାଉଥିଲା, କଣ୍ଟା ପଶି ଯାଉଥିଲା, ସେଇଟାକୁ ମୁଁ ଗଛ ଉପରେ ବସି ଦେଖୁଥିଲି। ଦିନେ ସଂକଳ୍ପ ନେଲି, ମୋ ଗୁରୁଙ୍କ ପାଇଁ ଏ ରାସ୍ତାଟାକୁ ତୈରି କରିବି। ତୁ ନିଜ ହାତରେ ହାଣି ଇଏ କରି ରାସ୍ତା ତିଆରି କରିଦେଲୁ। ତାପରେ ମୋର ମନ ହେଲା, ଟିକେ ରାସ୍ତାରେ ଫୁଲ ସଜେଇ ଦେଲେ ମୋ ଗୁରୁ ଟିକେ ସୁନ୍ଦର ଭାବରେ ଏ ରାସ୍ତାରେ ଯିବେ। ମାତଙ୍ଗ ପଚାରିଲେ, ତମ ଗୁରୁ କିଏ? ନା, ଆପଣ। ମୁଁ ତମର ଗୁରୁ? ମୋର ମାନସ ଗୁରୁ ଆପଣ। ମୁଁ ମନେ ମନେ ଆପଣଙ୍କୁ ଗୁରୁ କରିଦେଇ, ଆପଣ ମତେ ଗ୍ରହଣ କରିବେ ନ କରିବେ ମୁଁ ସେ କଥା କହିପାରିବି, କିନ୍ତୁ ମୁଁ ଆପଣଙ୍କୁ ଗୁରୁ ବୋଲି ଚିନ୍ତନ କରେ। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ।
ତାହା ହଇତେ ଥିଲେ କୃଷ୍ଣ ପ୍ରେମ
ଜୀବେର
ବିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ।
ଗୁରୁ ମାତା
ଗୁରୁ ପିତା ଗୁରୁ ପତି, ଗୁରୁ ବିନା ଏ ସଂସାରେ ନାହିଁ ଗତି। ଗୁରୁକେ ମାନସ କଭୁ ନାହେ ଯଥା হয় ଗୁରୁ ନିନ୍ଦା ତଥା ନ ଜାଣିବେ।
ରୁଷ୍ଟ ହେଲେ
କୃଷ୍ଣ
କୃଷ୍ଣ ରୁଷ୍ଟ
ହଇଲେ ଗୁରୁ ରାଖିବାରେ ପାରେ। ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାରେ
ଗୁରୁ ପାଦ ମହାନ ଶବ୍ଦ ଠାକୁର ନିଗମାନନ୍ଦ ସଦ୍ଗୁରୁ। ନିଗମ ଶବ୍ଦର ଅର୍ଥ হল ବେଦ, ଆନନ୍ଦ ଶବ୍ଦର ଅର୍ଥ হল ନିଗମାନନ୍ଦ। আমার ମାନସ ଗୁରୁ হল ବାଇଆରାମ বা নিঃশ্বাস, ଇଏ ନାସାଗ୍ରେ ଯାଏ ବାୟୁ। এখানে কত ଗୁରୁଙ୍କର ଫଟୋଚିତ୍ର ଅଙ୍କିତ ଅନୁକୂଳ। ଅନୁକୂଳ, ଅନୁକୂଳ ହେଲ ସୃଷ୍ଟିର ଅନୁକୂଳ, ଜୀବନର ଅନୁକୂଳ, ପ୍ରତ୍ୟେକ କାର୍ଯ୍ୟର ଅନୁକୂଳ। ଅନୁକୂଳ ଶବ୍ଦର ଅର୍ଥ হল ଶୁଭ ମଙ୍ଗଳ। এখানে ମଦର ତେରେସାଙ୍କର ଫଟୋଚିତ୍ର আছে। ইয়ে হলো সেবার প্রতীক। এ খ্রিস্টিয়ান, কিন্তু সেবা করে, মানব সেবা। এখানে যত সদ্গুরুর ফটোচিত্র আছে, শিরিডি সাই ইয়ে বলেছিল সবকা মালিক এক। এই জন্যে গুরু জয় জয় শ্রী গুরু প্রেম
কল্পতরু
জয়
জয় শ্রী গুরু প্রেম কল্পতরু
ସଜ୍ଜନ, ଆପଣମାନେ ଦେଖନ୍ତୁ ଯେ ଶ୍ରବଣା କହୁଛନ୍ତି ମାତଙ୍ଗକୁ, ଆପଣ ହଉଛନ୍ତି ମୋର ମାନସ ଗୁରୁ। ଇଏ କହିଲେ, ନା ନା, ମାନସ ଗୁରୁ ନୁହେଁ, ଆସ ଆଶ୍ରମକୁ ଆସ, ଆଶ୍ରମରେ ରହିବ। ଗୁରୁଙ୍କ ଆଦେଶ ମାନି ଶ୍ରବଣା ଆଶ୍ରମକୁ ଗଲେ। କାହିଁକି? ଗୁରୁଙ୍କର କଥାକୁ ମାନିବ। ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ, ଧ୍ୟାନ ମୂଳ ଗୁରୁ, ମୋକ୍ଷ ମୂଳ ଗୁରୁ। ଇଏ ଗୁରୁକେ মানুষ ଜ୍ଞାନ ନା ମନ କଥ। ଆମର ମୋର ମାନସ ଗୁରୁ ବାୟା ବାବା ଥରେ କହିଥିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ଠାକୁର ନିଗମାନନ୍ଦ କହିଥିଲେ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ। ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ଜଗତର। ଆଚ୍ଛା, ମାତଙ୍ଗ ଆଗେ ଆଗେ ଚାଲିଲେ, ଶ୍ରବଣା ପଛେ ପଛେ ଚାଲିଲେ। ମାତଙ୍ଗ ଆଶ୍ରମରେ ପହଞ୍ଚିକିରି ଗୋଟେ ରାତି ରହିଲେ। ତା ପରଦିନ ମାତଙ୍ଗ ଶ୍ରବଣାଙ୍କୁ କହିଲେ, ମୋର ବୟସ ହେଇଗଲାଣି, ମୁଁ ଅପେକ୍ଷା କରିଥିଲି ସୁଯୋଗ୍ୟ ସନ୍ତାନ, ମୋ ପରେ କିଏ ଆଶ୍ରମରେ ରହିବ। ଏବେ ତମେ ଆସିଛ, ତୁମେ ହିଁ ରହିବ, ମୁଁ ଦେହତ୍ୟାଗ। ଶ୍ରବଣା କହିଲା, ପ୍ରଭୁ, ଆପଣ ଦେହତ୍ୟାଗ କରିବେ, ଏଇଥିପାଇଁ କଣ ମତେ ଜଙ୍ଗଲରୁ ଆଣିଥିଲେ? ନା, ଶୁଣ, ଏଇ ଯୋଉ ବାଟଟି ମୋ ପାଇଁ ତିଆରି କରିଥିଲ, ଫୁଲ ବିଛେଇଥିଲ, ଏଇ ବାଟକୁ ଅନେଇଥା। ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣ ଆସିବେ, ତୁମେ ତାଙ୍କୁ ଫଳ ଖାଇବାକୁ ଦବ, ତାଙ୍କୁ ଦର୍ଶନ କରିବ। ଏତିକି କଥା କହିସାରିଲା ପରେ କିଛି ସମୟ ପରେ ମାତଙ୍ଗ ଋଷି ଦେହତ୍ୟାଗ। ସେଇଦିନ ଠାରୁ ଶ୍ରବଣା ଆମ୍ବ, ଆଜିକାଲି ଆଉ ସେ ଫଳ ମିଳୁନି, କ୍ଷୀରି କୋଳି, ଭଇଁଚି କୋଳି, କଣ୍ଟେଇ କୋଳି, ଅଙ୍କ କୋଳି, ନର କୋଳି, ବର କୋଳି ସବୁ ସଂଗ୍ରହ କରିକିରି ସେ ରଖୁଛି। ସବୁଦିନ ଫୁଲ ବିଛଉଛି। ସେ ରାମଙ୍କ ଆସିବା ବାଟକୁ ଅନେଇଛି। ଧୀରେ ଧୀରେ ବୁଢୀ ହେଇଗଲାଣି, ଆଖି ପତା ଆଉ ଉଠେଇ ପାରୁନି। ତଥାପି ଆଖିର ପତାକୁ ଉଠେଇକି ଏମିତି ସାଧୁମାନେ ସେଇ ବାଟ ଦେଇ ଯାଉଛନ୍ତି, ପଚାରୁଛନ୍ତି, ଆରେ ମାତଙ୍ଗୀ, ହାତେ କଣ ଶ୍ରବଣା, ଇଏ ଫୁଲ କାହିଁକି ସଜେଇଛୁ? ନା ରାମଙ୍କ ପାଇଁ। ତତେ କିଏ କହିଛି? ନା ମୋ ଗୁରୁ କହିଛି। ଗୁରୁ କେତେ ବର୍ଷ ହେଲା ଗଲେଣି? ନା ଅନେକ ବର୍ଷ ହେଲା ଗଲେଣି। ଆଉ ରାମ ଆସିଲେଣି? ନା ଆସିବେ। ଆଉ ଆସିବେ, ତୁ ଅନେଇଛୁ, ଯା ଘରେ ଖାଇ ପିଇ ଶୋଇବୁ। ମାତଙ୍ଗୀ ମା ଶ୍ରବଣା ଉଠିଲା, ନା କଣ କହିଲ? ମୁଁ ମିଥ୍ୟା ହେଇପାରେ, ମୋର ଗୁରୁ ଆଉ ମୋ ଗୁରୁଙ୍କ ମନ୍ତ୍ର, ମୋ ଗୁରୁଙ୍କ ଆଦେଶ କେବେ ମିଥ୍ୟା ହେଇପାରିବ। ମୋ ପ୍ରଭୁ ରାମ ଆସିବେ, ମୋ ଗୁରୁ। ତମେ କିଏ? ସାଧୁମାନେ କହିଲେ, ଆରେ ଇଏ କଳୁ ବୁଢୀ, ବୁଢୀ ସାଙ୍ଗରେ କିଏ କଜିଆ କରିବ? ତାକୁ ତାର ପରେ ଦିନେ ଏଇ ଯୋଉ ପଦଟି ବୋଲୁଥିଲି, ଅଦଭୁତ ଯାହାଙ୍କ ପ୍ରକାଶ,
ଅଦ୍ଭୁତ ଯାହାଙ୍କ ପ୍ରକାଶ,
ଅଦ୍ଭୁତ
ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ।
ଦିନେ ସେ ରାସ୍ତାକୁ ଅନେଇଲା ବେଳକୁ ଦେଖିଲା ଧନୁ ଧରିଛନ୍ତି ରାମ ଲକ୍ଷ୍ମଣ ଆସୁଛନ୍ତି। ଗୁରୁ ଯେମିତି ବର୍ଣ୍ଣନା କରିଥିଲେ ସେମିତିଆ ରୂପଟିଏ ଆସେ। ଆଉ କହିବାକୁ ସମୟ ନାହିଁ, ସଂକ୍ଷିପ୍ତ କରିବା କଥା। ଦେଖି ପକେଇଲା ଶ୍ରବଣା, ଗୁରୁ ଯେମିତିଆ ରୂପ କହିଥିଲେ ସେମିତିଆ ରୂପ। ଚାହିଁକିରି ଚାହିଁଥାଏ, ସେ ରୂପକୁ ଦେଖୁଥାଏ। ଠାକୁର ଆସି ପହଞ୍ଚିଗଲେ, ଲମ୍ବ ହେଇ ପଡ଼ିଗଲା, ହୋ ହୋ ହେଇ କାନ୍ଦିଲା। କହିଲା, ପ୍ରଭୁ, ମୋର ବୟସ ହେଇଗଲାଣି, ମୁଁ ଭାବୁଥିଲି ଆଉ ଗୋଟେ ରାମ ଆସିବେ, ମୁଁ ମରିଯିବି, ଦେହତ୍ୟାଗ। ଆସନ୍ତୁ ପ୍ରଭୁ। ତାକୁ ପାଛୋଟିକିରି ନେଇଗଲା, ବିଛଣାରେ ବସେଇଲା। କହିଲା, ପ୍ରଭୁ, ଆଗ କିଛି ଖାଇ ଦିଅନ୍ତୁ, ତାପରେ କଥାବାର୍ତ୍ତା ହେବ। ପ୍ରଭୁ, ମୁଁ ଫଳ ତୋଳିକିରି ରଖୁଛି, ପୁଣି ରାତିରେ ତାକୁ ଫୋପାଡ଼ି, ତାକୁ ମାଙ୍କଡ଼ ମାନେ ଖାଉଛନ୍ତି। ଆଜି କିନ୍ତୁ ଫଳ ମୋର ସାର୍ଥକ, ମୁଁ ଖୁଆଇ ଦେବି, ଭାଗ୍ୟ ଆମର ହବ। ସେ ଖୁଆଇ ଦଉଛନ୍ତି। ହେ ରାମ, ହେ ଲକ୍ଷ୍ମଣ, ହେ ରାମ।
ସୀତା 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 ସୀତା।
ରାମ ଲକ୍ଷ୍ମଣ
ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।
ଫଳ ଖୁଆଇଦେଲା। ଏମିତି ଆପଣମାନେ ଘରେ ଯୋଉମାନେ ଗୁରୁଜନ ମାନେ ଅଛନ୍ତି, ଏମିତି ତାଙ୍କୁ ଟିକେ ଖୁଆଇ ଦେବେ। ଯୋଉ ରୋଗୀମାନେ ପଡ଼ିକି ଛଟପଟ ହଉଛନ୍ତି, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ଘୃଣା କରନ୍ତୁ ନାହିଁ। ପୁଣି ଯେବେ ଆସିକି କରିବେ। ତେଣୁ ସଜ୍ଜନ, ଇଏ ଫଳ ଗୁଡ଼ିକ ଖୁଆଇ ଦେଉଛି। ଯୋଉଗୁଡ଼ାକ ମିଠା ଫଳ ଜାଣିଛି, ତାକୁ ଖୁଆଇଦେଲା। ଯୋଉଗୁଡ଼ାକ ଜାଣିଛି ଏଗୁଡ଼ା ମିଠା କି ଖଟା ସେ ଜାଣିନେ, ତାକୁ ଟିକେ ଚାଖିଦେଲା ଦାନ୍ତରେ, ଯଦି ଖଟା ଲାଗିଲା ଫୋପାଡ଼ି ଦେଲା, ଯୋଉଟା ମିଠା ଲାଗିଲା ଠାକୁରଙ୍କୁ ଖୁଆଇଲା। ଶେଷରେ ତା ବାଡ଼ିରେ ଗୋଟେ ଆମ୍ବ ଗଛ, ବହୁତ ମିଠା। ସେ ଜାଣିଛି ତା ମିଠା ଫଳ, ତାକୁ କାହିଁ ଆଉ ଦାନ୍ତରେ ସେ ଖଣ୍ଡିଆ କରିବ? ସିଏ ଆମ୍ବଟିକୁ ଯେତେବେଳେ ଦେଇ ଠାକୁରକୁ ଦେଲା, ରାମ ଲକ୍ଷ୍ମଣ ରାମ ତା ହାତକୁ ଧରିଲେ, କହିଲେ, ଏ ଆମ୍ବରେ ତୁମେ ଖଣ୍ଡିଆ କରିବ, ମୁଁ କେମିତି ଖାଇବି? ପ୍ରଭୁ, ଇଏ ଆମ୍ବଟି ଗଛଟି ମୁଁ ଲଗେଇଥିଲି ଆପଣଙ୍କ ଉଦ୍ଦେଶ୍ୟରେ, ବହୁତ ମିଠା ଫଳ ଅନେକ ବର୍ଷ ଧରି ମୁଁ ଖାଇଛି, ମିଠା ଫଳଟାକୁ ମୁଁ କାହିଁ ଚାଖିବି? ନା ନା, ତୁମେ ଚାଖିବା ପରେ ହିଁ ମୁଁ। ଗୀତାର ଗୋଟିଏ ମହାନ ଶ୍ଲୋକ, ମଚ୍ଚିତ୍ତା ମଦଗତ
ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ।
ରାମ ଆଉ ସେ ଆମ୍ବ ଖାଇଲେନି, କଣ ଖାଇଲେ? ଶବରୀର ଅଇଁଠା କୋଳି। ଭାବି ପାରୁଛନ୍ତି ସଜ୍ଜନ? ଇଏ କଥାଟାକୁ ମନ ଭିତରେ ଭାବନ୍ତୁ। ଆଜି ରାତିରେ ଶୋଇଲା ବେଳେ ଭାବିବେ, କେତେ ମହିୟସୀ ସେ ମା, ସେ ଆଦିବାସୀ ମହିଳା କେତେ ମହିୟସୀ। ତା ଅଇଁଠା ଫଳକୁ ଚାଖିଲେ ପ୍ରଭୁ ଶ୍ରୀରାମ। ଆଉ ଗୋଟିଏ ଆଦିବାସୀ ହଉଛନ୍ତି ବିଶ୍ୱାବସୁ। ଜଗନ୍ନାଥ ଯେତେବେଳେ ନୀଳମାଧବ ରୂପ ହେଇଥିଲେ, ତାଙ୍କୁ ଫଳମୂଳ ଖୁଆଇ ଦଉଥିଲେ। ସେ କେମିତିଆ ଆଦିବାସୀ ନା? ନୀଳ କନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ
ପୂରିଲା ମନୋରଥ। ନୀଳ କନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ।
ନୀଳ
ଶବର ଦେବତା ଘୋର ବନେ,
ନୀଳ
ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ, ଆଜି।
ଭାବର କଥା। ଶବର ଖାଇବାକୁ ଦେଇ ସାରିଲା ପରେ ପ୍ରଭୁ କହିଲେ, ଶବଣା, ଆମେ ଯାଉଛୁ। ପ୍ରଭୁ, ଆପଣ ଚାଲିଯିବେ? ଇଏ ପାପ ନୟନ ଆଉ କିଛି ସମୟ ଆପଣଙ୍କୁ ଦେଖିପାରିବ? ହଉ, ପୁଣି ଦେଖା ହବ, କୋଉ ଜନ୍ମରେ, ବ୍ୟସ୍ତ କାହିଁକି? ଶ୍ରବଣା ବିଦାୟ ଦଉଛି ରାମଙ୍କୁ, ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଦୁନିଆରେ ମନେ ରଖିଥିବେ, ନମସ୍କାରର ଅଧିକାରୀ ହଉଛନ୍ତି କେଶବ। ଆଉ ସାଡକୁ ସେ ଜ୍ଞାନ ଆଡ଼କୁ ଯିବାନି, ଭାବ ଆସିଲାନି, ଆଉ ସେ ଜ୍ଞାନ କ୍ଷୀରି ଆସିଗଲା ପରେ ଆଉ କୋଉ ତରକାରୀଟା ଭଲ ଲାଗେ। ରାମ ଫେରିଗଲେ, ଶ୍ରବଣା ବି ଆଉ ନାହାନ୍ତି। ସେ ସାଷ୍ଟାଙ୍ଗ ପଡ଼ିଛନ୍ତି, ତାଙ୍କର ପଞ୍ଚଭୂତ ଶରୀରଟା ପଡ଼ିଛି, ତାଙ୍କ ଆତ୍ମା ପଳେଇ ସେଇଠି ସେ ଦେହତ୍ୟାଗ। ଏହା କଣ? ଭାବର କଥା। ରାଧାରାଣୀ ହୃଦୟକୁ ଚିରିଦେଲେ, ସେଇଠି ଦେହତ୍ୟାଗ କଲେ, କାରଣ କୃଷ୍ଣ ବିନା ମୁଁ ବଞ୍ଚି ପାରିବି ନାହିଁ। ଚିନ୍ତାମଣି ନାମକ ଜଣେ ନାରୀ ଥିଲେ, ବିଲ୍ୱମଙ୍ଗଳଙ୍କର ଗୁରୁ। ବିଲ୍ୱମଙ୍ଗଳ ଯୋଉଦିନ ଦେହତ୍ୟାଗ କଲେ, ଚିନ୍ତାମଣି ସେଇଦିନ ସେଇଠି ଗଲେ। ସାଲବେଗଙ୍କୁ ଭଲ ପାଉଥିଲେ ଜଣେ ନାରୀ। ସାଲବେଗ ତ ଜଗନ୍ନାଥ ପ୍ରେମୀ, କିନ୍ତୁ ସେ ସାଲବେଗଙ୍କୁ ସ୍ୱାମୀ ରୂପରେ ଭଲ ପାଉ। ସାଲବେଗ ଯୋଉଦିନ ଦେହତ୍ୟାଗ କଲେ, ସେ ବି ସେଇଦିନ। ଆମ ଓଡ଼ିଶାର ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ସ୍ତ୍ରୀ ଯେତେବେଳେ ଶୁଣିଲେ ଅଭିମନ୍ୟୁକୁ ବାଘ ଖାଇଯାଇଛି, ପୁରା ମିଛରେ ସେ ପରୀକ୍ଷା କରିଦେଲେ, ସେ ସେଇଠି ସାଙ୍ଗେ ସାଙ୍ଗେ ଚାଲିଗଲେ। ଆଜି ବି ସେଇ ମଣିଷ ଦୁନିଆରେ ଅଛନ୍ତି, କିନ୍ତୁ ଆଜି କୌଶଲ୍ୟା ଚାହିଁଥିଲେ ରାମ କଣ ଜଙ୍ଗଲକୁ ଯାଇଥାନ୍ତେ? ସେ କୈକେୟୀଙ୍କ ସହିତ ଯୁଦ୍ଧ କରିଥାନ୍ତେ? ସେ ପୁଅ କାହିଁ ଜଙ୍ଗଲକୁ ଯିବ? ନାଇଁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥିଲେ। କୌଶଲ୍ୟାଙ୍କର ଇଏ ଚାରୋଟି ଯାକ ପୁଅ ତାଙ୍କ ପାଇଁ ସମାନ। ଆପଣ ଭାବେ କୈକେୟୀଟା ଖରାପ ଲୋକ ଥିଲା, ଜମା ନୁହେଁ। କୈକେୟୀ ସେ ମଧ୍ୟ ଜାଣିଥିଲା ଇଏ ରାମ ହଉଛନ୍ତି ପୁରୁଷୋତ୍ତମ। ଭରତ 14 ବର୍ଷ ସିଂହାସନରେ ବସିବ, ରାମ ଜଙ୍ଗଲରେ ବୁଲି ଯେତେ ଆତଙ୍କବାଦୀ ମାନେ ଅଛନ୍ତି ତାଙ୍କୁ ନିପାତ କରିବ, ତାପରେ ଆସିକିରି ନିଷ୍କଣ୍ଟକ ଭାରତ ବର୍ଷକୁ ଶାସନ କରିବ। ଆଉ ଯୋଉଟା ଶୁଣୁଛନ୍ତି କୈକେୟୀ ଖରାପ, ଝିଅମାନଙ୍କ ନାଁ କେହି କୈକେୟୀ ଦଉନାହାନ୍ତି। ଆଉ ମନ୍ଥରା ଯଦି ନଥାନ୍ତେ, ମନ୍ଥରା ଶେଷ ଅକ୍ଷର କି ମ, ଏ ପ୍ରଥମ ଅକ୍ଷର ହଉଛି ମ, ଶେଷ ଅକ୍ଷର ହଉଛି ରା। ସେଠି ବି ରାମ ଅଛି। ରାମ ଯେତେବେଳେ 14 ବର୍ଷ ଜଙ୍ଗଲରୁ ଫେରିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ତାଙ୍କୁ ବନ୍ଦାପନା କଲେ। କିନ୍ତୁ ଆମେ କହୁଛୁ ବିଧବା ମା ମାନେ ଆମକୁ ବନ୍ଦାପନା କଲେ, ଏଇଟା ଭୁଲ। ତାପରେ ସମସ୍ତଙ୍କୁ ଦେଖା କରି ସାରିଲା ପରେ ମନ୍ଥରାଙ୍କ ପାଖକୁ ରାମ ଲକ୍ଷ୍ମଣ ସୀତା ଗଲେ। ମନ୍ଥରା କାନ୍ଦିକିରି କହିଲା, ହେ ରାମ, ମୋ ପାଇଁ ତୁମେ ଜଙ୍ଗଲକୁ ଯାଇଥିଲ ନା, ତୁମେ ଯାହା କରିଛ ଠିକ କରିଛ। ହେ ରାମ
ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ପାହି ମାଂ।
ଇଏ ହଉଛି ରାମାୟଣ, ଇଏ ହଉଛି ଭାଗବତର ଭା ଅକ୍ଷରର କଥା। ମୁଁ ଯେ ସଂସାର
ଅଛି ଛନ୍ଦି, ଭଗତ କରିପାରେ ବନ୍ଦୀ। ମୁଁ ଯେ ସଂସାର ଅଛି ଛନ୍ଦି, ଭଗତ କରିପାରେ ବନ୍ଦୀ। ମୁଁ ଯେ ସଂସାର ଅଛି ଛନ୍ଦି, ଭଗତ କରିପାରେ ବନ୍ଦୀ।
ଭାବରେ ବନ୍ଧା ଭଗବାନ, ଭାବରେ ବନ୍ଧା ଗୁରୁ, ଭାବରେ ବନ୍ଧା ଶିଶୁ ଅନନ୍ତେଶ୍ୱର, ଭାବରେ ବନ୍ଧା ଜଗନ୍ନାଥ। ଭାବ ଯୋଉଠି ନାହିଁ, ଯୋଉ ପରିବାରରେ ପରସ୍ପର ପ୍ରତି ଭାବ ନାହିଁ, ସେଠି କଣ ଶାନ୍ତି ଥାଏ? ଭାବ ସୃଷ୍ଟି କର, ଭାବର ଅଭାବ ନ ହଉ। ତେଣୁ ସଜ୍ଜନ ବଳିଆ, ସେବକ ବଳିଆ ପୁଣି କେତେବେଳେ ଆସିବ? ମୁଁ ମାସେ ଆଉ ପୁରିବ କି କଣ? ମୁଁ କୋଉ ରେଟ୍ରେ ଆଇଲେଣି? ଜାନୁଆରୀ 20 ତାରିଖରୁ ଆଇଲେଣି। ତେଣୁ ଆପଣମାନଙ୍କ ଶ୍ରଦ୍ଧା ପାଇଁ ମୁଁ କଣ କହୁଛି, ନହେଲେ କେବଳ ମୁଁ ବିଶ୍ରାମ ନେବା ପାଇଁ ମୋର ସବୁବେଳେ ଇଚ୍ଛା। କାଲି ସକାଳ 9 ଘଟିକା ସୁଦ୍ଧା ଫେରିବି। ମଙ୍ଗଳାର ଆମଯୋଡ଼ିରେ ପ୍ରୋଗ୍ରାମଟିଏ ସେଠି ଗୋଟେ ସନ୍ଧ୍ୟାରେ ହେବ। ତାପରେ ମୁଁ ବାରିପଦା ଆଶ୍ରମକୁ ଫେରିବି, 2 ଦିନ ରହିବି। ତାପରେ ବାସୁଦେବପୁରରେ 2 ଦିନ ପ୍ରୋଗ୍ରାମ, ତାପରେ ଆଶ୍ରମକୁ ଫେରିବି ଗୋଟେ 5-6 ଦିନ ପାଇଁ। ତାପରେ ପୁଣି ପ୍ରୋଗ୍ରାମ ଚାଲିବ। ତେଣୁ ବୟସ ମତେ ଆଉ ଜଣା ପଡୁନି, ମୁଁ କେବଳ ଆପଣମାନଙ୍କର ଶ୍ରଦ୍ଧାର ସେବକ। ସେବକ ଭାବରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଆଶ୍ରମ ଆପଣମାନଙ୍କର। ମଝିରେ ମଝିରେ ବଳିଆ ନ ଆସିପାରେ, ମୋର ଶିଷ୍ୟମାନେ ଆସି କିଛି ଭଗବତ କଥା କହିବେ, ତାକୁ ମଧ୍ୟ ଶୁଣିବେ। ଏଠି ଯୋଉ ବାବାଜୀ ମାନେ ଅଛନ୍ତି, ତାଙ୍କ ପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ମମତା ଥିବ। ଯୋଉମାନେ କାର୍ଯ୍ୟକାରୀ କମିଟି ଗଠନ ହେଇଛି, ଇଏ ଶିବଙ୍କ ପ୍ରତି, ଇଏ ଆଶ୍ରମ ପ୍ରତି ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ଶେଷରେ ମୋର ସର୍ବଶ୍ରେଷ୍ଠ ଦକ୍ଷିଣା, ପିତୃ ମାତୃ ସେବକ ହୁଅ, ମଦ୍ୟ ମାଦକ ତ୍ୟାଗ କର ଏବଂ ଆଦର୍ଶ ଜୀବନ ଓ ଆଦର୍ଶ ପରିବାର ଗଠନ କର। ବିଶ୍ୱ ଶାନ୍ତି ପାଇଁ, ଦେଶ ଶାନ୍ତି ପାଇଁ ପ୍ରାର୍ଥନା କର। ସ୍ମୃତିକୁ ମନେ ପକେଇବା ପାଇଁ ଗଛଟିଏ ଲଗେଇବେ ଆଉ ବଞ୍ଚିବେ।
यहाँ उपस्थित हमारे गुरुजी श्री श्री बलिया बाबा के चरणों में मेरा प्रणाम एवं उनके साथ आए हुए सारे संत महापुरुषों को भी मेरा सत सत नमन है एवं मेरे सभी बड़ों एवं सभी छोटों को, बड़ों को मेरा प्रणाम एवं छोटों को मेरा प्यार है। आज इस शुभ अवसर पर हम सब एकत्रित हुए हैं। आज एक ऐसा दिन है जो कि हमारे गुरु श्री श्री बलिया बाबा के चरण स्पर्श करने का हमें सौभाग्य मिला। सेवा परमो धर्म, सेवा ही परम धर्म है। मनुष्य जन्म का परम उद्देश्य सेवा ही है और इसीलिए हमारे बाबा बलिया की इच्छा अनुसार हमारे बहरागोड़ा प्रखंड के कुछ भाई बहनों को, जिन्होंने अपना बहुमूल्य समय देकर अपना महान सेवा प्रदान किया है, मैं अभी उनका नाम लेने जा रही हूँ। सबसे पहले मैं पुतुल दीदी का नाम लेना चाहती हूँ। पुतुल कुइला उपस्थित है हमारे बीच। पुतुल कुइला, जिन्होंने अपना बीमार पति का 18 साल सेवा प्रदान किया है। पुतुल दी। गणहरी शर्मा, जिन्होंने अपने बीमार पिता को 6 साल सेवा प्रदान किए हैं। पार्थसारथी माइती, जिन्होंने अपने बीमार पिता को 8 साल सेवा दिए हैं। पार्थसारथी माइती। बाप्तू साहू, जिन्होंने अपने पिता को 6 साल सेवा किए हैं। हरे कृष्ण बेरा, जिन्होंने अपने बीमार भाई को जन्म से लेकर मृत्यु तक सेवा दिया है, करीब 17 से 18 साल। पार्वती बेरा, अपाहिज पति को कम से कम 2 से 3 साल सेवा दिए हैं। रेखा दास, जिन्होंने अपने पति को 5 साल सेवा दिए। मोनिका कौर, जिन्होंने अपना पति को 5 साल सेवा दी। और आज हम लोग इसके साथ सर्टिफिकेट भी देने वाले थे, लेकिन बाबा के सिग्नेचर नहीं रहने के कारण बाबा के जन्म दिवस के उपलक्ष्य पर हम लोग सर्टिफिकेट बांटेंगे। धन्यवाद।
नाम करो।
ଜୟ।